କୋଭିଡ କଟକଣା ଭିତରେ ଟ୍ୱିନ୍ ସିଟିରେ ଗଣେଶ ପୂଜାକୁ ମନା କରାଯାଇଛି। କରୋନା ପାଇଁ ଏବର୍ଷ ଭୁବନେଶ୍ୱର ଏବଂ କଟକର କୌଣସି ମଣ୍ଡପରେ ଗଣେଶ ପୂଜା ହୋଇପାରିବ ନାହିଁ। ଟ୍ୱିଟ୍ କରି ଏମିତି ନିର୍ଦ୍ଦେଶନାମା ଜାରି କରିଛି କମିଶନରେଟ୍ ପୋଲିସ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିର୍ଦ୍ଦେଶନାମା ଜାରି ହୋଇଛି। ଧର୍ମୀୟ ସମାବେଶ ମନା ଥିବାରୁ ଗଣେଶ ପୂଜା ହୋଇପାରିବ ନାହିଁ ବୋଲି କମିଶନରେଟ୍ ପୋଲିସ କହିଛି। ପୂର୍ବରୁ ମୁମ୍ବାଇ ସହରରେ ଗଣେଶ ପୂଜା ଉପରେ କଟକଣା ଜାରି କରାଯାଇଛି। ଯେହେତୁ କଟକ ଏବଂ ଭୁବନେଶ୍ୱରରେ ଶତାଧିକ ମେଢ଼ ହୋଇଥାଏ, ତେଣୁ ଏଠାରେ ସାର୍ବଜନୀନ ପୂଜା ନ କରିବା ଲାଗି ନିଷ୍ପତ୍ତି ହୋଇଛି। ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ପ୍ରତିନିଧି ଆମ ସହିତ। ଦୁଷ୍ମନ୍ତ, ଗୋଟେ ବହୁତ ବଡ଼ ନିଷ୍ପତ୍ତି ଆମେ କହିପାରିବା କି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ମନ୍ଦିର ମଧ୍ୟ ଖୋଲି ନାହିଁ ଏବଂ ଲୋକଙ୍କର ଧର୍ମୀୟ ଭାବନା ଗୋଟେ ପଟେ ରହୁଛି, ଅନ୍ୟପଟେ ଯେହେତୁ କୋଭିଡର କଟକଣା ରହୁଛି ତାକୁ ନଜରରେ ରଖିକି ଯେମିତିକି ସାର୍ବଜନୀନ ପୂଜା ହବ ଏବଂ ଅଧିକ କାଳେ ସଂକ୍ରମଣ ବ୍ୟାପିବ ତାକୁ ଆଖିରେ ରଖି ଏ ପ୍ରକାର ଏକ ନିଷ୍ପତ୍ତି ନିଆଯାଇଛି। ଟ୍ୱିନ୍ ସିଟିରେ ଏ ବର୍ଷ ଗଣେଶ ପୂଜାକୁ ମନା କରାଯାଉଛି। କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ ମୌସୁମୀ, ଏହା ଏକ କମିଶନରେଟ ପୁଲିସର ବଡ ନିଷ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା, ସେ କଟକ ହଉ, ଭୁବନେଶ୍ୱର ହଉ, ଗଞ୍ଜାମ ହଉ, ଏଇ ତିନି ଏରିଆରେ ବା ଓଡ଼ିଶାରେ ଯୋଉ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢି ବଢି ଚାଲିଛି। କାରଣ କରୋନା ପଜିଟିଭ ଯୋଉ ପ୍ରକାର ଟେଷ୍ଟିଂ ସଂଖ୍ୟା ବଢି ବଢି ଚାଲିଛି, ସେଇ ହିସାବରେ ପଜିଟିଭ ସଂଖ୍ୟା ମଧ୍ୟ ଅଧିକ ବାହାରୁଛି। ବିଶେଷ କରି ଦେଖିବା ଯଦି ଗଞ୍ଜାମ ପରେ ପରେ ଯେଭଳି ଗତ 15 ଦିନର ଟ୍ରାକ୍ ରେକର୍ଡ ଦେଖିବା, ଗଞ୍ଜାମ ଆଗରୁ ଅଧିକା ପଜିଟିଭ ସଂଖ୍ୟା ବାହାରୁଥିଲା, କିନ୍ତୁ ବର୍ତ୍ତମାନ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଏଇ ସବୁ ଏରିଆରୁ ପଜିଟିଭ ସଂଖ୍ୟା, କରୋନା ରୋଗୀ ସଂଖ୍ୟା ବେଶୀ ବେଶୀ ବଢି ବଢି ଚାଲିଛି ଏବଂ ଯାହା ଟେଷ୍ଟ ହଉଛି ସେଥିରୁ ଯାହା ସୂଚନା ରହୁଛି ଯେ ପଜିଟିଭ ସଂଖ୍ୟା ବଢି ବଢି ଚାଲିଛନ୍ତି। ଏହାକୁ ନଜରରେ ରଖି ଯେହେତୁ ଟ୍ୱିନ୍ ସିଟିରେ ସାର୍ବଜନୀନ ଗଣେଶ ପୂଜା ବିଭିନ୍ନ ମେଢ ହୁଏ, ଶତାଧିକ ମେଢ ହୋଇଥାଏ। ଭୁବନେଶ୍ୱରରେ ପାଖାପାଖି 400ରୁ ଅଧିକ ମେଢ ହେଇଥାଏ, ସେହିପରି କଟକରେ ମଧ୍ୟ। ତେଣୁ ଏହା ଯେହେତୁ ଲୋକ ଗଣେଶ ପୂଜା ହେଲେ ଲୋକ ମିଶିବେ, ମେଢ ତିଆରି ହେବ, ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା ହେବ, ଲୋକ ସେ ମେଢକୁ ଯିବେ, ଯେଉଁଥିରେ ପୂଜା ମଣ୍ଡପ ରହିଥିବ, ତେଣୁ ସଂକ୍ରମଣ ବଢିବାର ଗୋଟେ ଆଶଙ୍କା ପ୍ରକାଶ ପାଉଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ରହିଛି ବିଭିନ୍ନ ପ୍ରକାର ପୂଜା ପାର୍ବଣ, ମନ୍ଦିର ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଲା ଯାଇନାହିଁ। ତାକୁ ନଜର ରଖି ଯେହେତୁ ବର୍ତ୍ତମାନ କରୋନା ରୋଗୀ ସଂଖ୍ୟା ବଢି ବଢି ଚାଲିଛନ୍ତି, ତାକୁ ନଜର ରଖି କମିଶନ ପୋଲିସ ପକ୍ଷରୁ ଏଇ ନିଷ୍ପତ୍ତି ନେଇଛି ଏବଂ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଯେ ଟ୍ୱିନ୍ ସିଟିରେ ଗଣେଶ ପୂଜା, ଯୋଉ ସାର୍ବଜନୀନ ଗଣେଶ ପୂଜା ପାଳନ କରାଯାଏ ବିଭିନ୍ନ ମଣ୍ଡପରେ, ବିଭିନ୍ନ କ୍ଲବ ପକ୍ଷରୁ, ବିଭିନ୍ନ ଛକରେ, ବିଭିନ୍ନ ସାହିରେ, ତାହା କରାଯିବାକୁ ମନା କରାଯାଇଛି। କମିଶନରେଟ ପୋଲିସରୁ ଟ୍ୱିଟ୍ କରି ବାରଣ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଘରେ ସମସ୍ତେ ପୂଜା କରିପାରିବେ, ବିଭିନ୍ନ ଘରୋଇ ସ୍ତରରେ ବିଭିନ୍ନ ଘରେ ପୂଜା କରନ୍ତି, ତାହା କରିପାରିବେ, କିନ୍ତୁ ସାର୍ବଜନୀନ ଯୋଉ ଗଣେଶ ପୂଜା କରାଯାଏ ତାହା କରାଯିବନି। କାରଣ ଏବେ ମଧ୍ୟ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଗୋଟେ କମିବା ନାଁ ଧରୁନାହିଁ ଏବଂ କରୋନା ରୋଗୀ ସଂଖ୍ୟା ପ୍ରତିଦିନ ବଢି ବଢି ଚାଲିଛନ୍ତି। ତାକୁ ନଜର ରଖି କମିଶନ ପୋଲିସ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ମୌସୁମୀ,
ନିହାତି ଭାବେ ସ୍ଥିତିକୁ ଦୃଷ୍ଟିରେ ରଖାଯାଇ ହିଁ ଏଭଳି ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।